ତେଣ୍ଡା କ୍ଷେତ ମଝିରେ କୂଅ ପାଖରେ ପୋତା ହୋଇଥାଏ ମଜବୁତ କାଠଟିଏ। ସେଥିରେ ଦୁଇଟି ବାଉଁଶ ବାନ୍ଧି ଗୋଟିଏ ପାତ୍ର ସାହାଯ୍ୟରେ କୂଅ ଭିତରୁ ପାଣି ଉଠାଯାଏ, ଯାହାକି ଚାଷ କ୍ଷେତକୁ ଅତି ସହଜରେ ଜଳସେଚନ କରାଯାଏ। ଅତୀତରେ ଗ୍ରାମାଞ୍ଚଳର ପ୍ରାୟ ସମସ୍ତ ଚାଷୀ ଏହି ତେଣ୍ଡା ସାହାଯ୍ୟରେ କ୍ଷେତକୁ ଜଳସେଚିତ କରୁଥିଲେ। ଏବେ ବି ଏହି ପାରମ୍ପରିକ ଆବଶ୍ୟକତା କିଛି ସ୍ଥାନରେ ଦେଖିବାକୁ ମିଳେ। ତେବେ ଏ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳ, ଯେଉଁଠି ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ।
ପାଣି ଟିକେ ହଉନି ଆଉ ତେଣ୍ଡାରେ ବୋହିବାକୁ ପଡୁଛି ପାଣି ସବୁବେଳେ। ଆଉ ମଟର ଫଟର କିଛି ବ୍ୟବସ୍ଥା ହେଇପାରୁନି ସରକାର ତରଫରୁ। ଆଉ ସେଇ ଯୋଗୁଁ ଆମେ ବେଶୀ ଟିକେ ଅସୁବିଧା ହେଉଛି, ଆମେ ଟିକେ କଷ୍ଟ ହେଉଛି। ଆଉ ତେଣ୍ଡାରେ ବୋହିଲା ଅଛି ପାଣି। ଆଉ ଇଙ୍ଗିନାଠି, ସାରିଆପଲ୍ଲୀ, ହୁସ୍ତପଲ୍ଲୀ, ମନ୍ଦାର ଆଉ ରତଙ୍ଗ ଆଉ ବଲାଡ଼ି, ଏମିତି ସବୁ ଜାଗାରେ ଏମିତି ହେଉଛି। ଆଉ ଇଏ ପାଣିର କିଛି ବ୍ୟବସ୍ଥା ହେଉନି। ସେ ଫୁଲକୋବି, ବାଇଗଣ, ଟମାଟୋ, ଭେଣ୍ଡି, ଜହ୍ନି, କାକୁଡ଼ି, ଝୁଲଣ, କଲରା, କାକୁଡ଼ି ଏମିତି ସବୁ ଚାଷ ହେଉଛି ଆଦି। ଆଉ
ଏଇଟା ଗୋଟେ ପୁରୁଣା ପଦ୍ଧତି ଆଜ୍ଞା, ଆମ ଗୋସାଇଁବାପା ଅମଳରୁ ଏ ଗୋଟେ ଚାଲିଛି। ଆକୁ ଇଏ କରିକିରି ଆ ପାଇଁ ଶୁଳା ଅଛି, ବାଲୁଆ ଅଛି, ଆଉ ନଳ ଅଛି, ଆଉ ଅଖ ଅଛି, ଆ ପାଇଁ ନୋଧ ଅଛି। ଆ ଦ୍ୱାରା ଲୋକମାନେ ସବୁ ଉପକୃତ ହେଉଛନ୍ତି। ପାଣି ଡବା ଦ୍ୱାରା ପାଣି ଭଇକିରି ଏସବୁ କାମ ଚାଲିଛି।
କୃଷି ଓ କୃଷକର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏବେ ଅତ୍ୟାଧୁନିକ ଶୈଳୀ ଏବଂ ଉନ୍ନତ ଧରଣର କୃଷି ଯନ୍ତ୍ରପାତି ବ୍ୟବହାର କରାଯାଉଛି। ଫଳରେ ଚାଷ କାର୍ଯ୍ୟ ସହଜ ହେବା ସହ କୃଷି ଉତ୍ପାଦନ ବୃଦ୍ଧି ପାଉଛି। ଏଥିପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କରାଯାଇଛି। ଏସବୁ ସତ୍ତ୍ୱେ କିଛି ଗାଁରେ ରହିଥିବା ଗରିବ ଓ ନାମମାତ୍ର ଚାଷୀ ଆଧୁନିକ ଚାଷ ପଦ୍ଧତିର ଫାଇଦା ପାଇପାରି ନାହାନ୍ତି। ଅର୍ଥାଭାବରୁ କୃଷି ଯନ୍ତ୍ରପାତି କିଣିବାକୁ ସମର୍ଥ ହୋଇପାରୁନାହାନ୍ତି, ଯାହାଦ୍ୱାରା ସେହି ଚାଷୀମାନେ ବର୍ତ୍ତମାନ ମଧ୍ୟ ଏଭଳି ତେଣ୍ଡାର ଆଶ୍ରୟ ନେଇଛନ୍ତି।
ଆଜ୍ଞା, ଏଇଟା ଯୋଉ ଦେଖୁଛନ୍ତି ତେଣ୍ଡା, ଏଇ ତେଣ୍ଡା ମାଧ୍ୟମରେ ଆମେ ସବୁ ପନିପରିବା ତିଆରି କରି ଆସୁଛୁ। ଜଳ ମଡ଼ାମଡ଼ି ସବୁ କିଛି ଆ ଦ୍ୱାରା ହେଇପାରୁଛି। ବହୁତ ଦିନ ହେଲା, ପ୍ରାୟ ମୋ ବାପା ଅମଳରୁ ଆମେ ଏଇ ତେଣ୍ଡା ମାଧ୍ୟମରେ କରିକି ଫସଲ ପନିପରିବା କରୁଛୁ।
ଏଇ ଯେଉଁ ତେଣ୍ଡା ବର୍ତ୍ତମାନ ମାନେ ଦୁଇଟି ବାଉଁଶ କରି ଉପରେ ଗୋଟେ ଲଗେଇ ଯେଉଁ ତେଣ୍ଡା ମାନେ ନଳ ସାହାଯ୍ୟରେ ପାଣି କୂଅ ଭିତରୁ ଟାଣି ଅଣା ହେଉଛି, ଇଏ ହେଲା ପାରମ୍ପରିକ ପଦ୍ଧତି। ବିଭିନ୍ନ ପ୍ରକାର ଚାଷୀ ଅଛନ୍ତି, ସେ ଭିତରେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଏମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇ ତେଣ୍ଡା ସାହାଯ୍ୟରେ ପାଣି ବାହାର କରିକି ସେମାନେ ଫସଲକୁ ପାଣି ଛାଡ଼ନ୍ତି।
ଆମେ ସବୁ ବାଇଗଣ, ମରିଚ, ଧନିଆ, ପାଳଙ୍ଗ ଶାଗ ସବୁ ବୁଣୁଛୁ। ବୁଣିକିରି ତେଣ୍ଡାରେ ଆମେ ସେ ଜିନିଷକୁ ଆମେ ସବୁ ମଡ଼ଉଛୁ। ତେଣ୍ଡା ଭାଙ୍ଗିଯାଏ ବେଲେ ଆମେ ତାପରେ ମାଠିଆରେ ଝିକିକିରି, ବାଲ୍ଟିରେ ଅଜାଡ଼ିକିରି, ସେଟା ଛିଞ୍ଚିକିରି କଷ୍ଟ କରୁଛୁ।
ଅବଶ୍ୟ ଏଥିପାଇଁ ଚାଷୀଙ୍କୁ ବିଶେଷ ଭାବେ ଖର୍ଚ୍ଚାନ୍ତ ହେବାକୁ ପଡ଼େ ନାହିଁ, କିନ୍ତୁ ଅଧିକ ଶାରୀରିକ ପରିଶ୍ରମ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ କ୍ଷେତରେ ଅପେକ୍ଷା କରିବାକୁ ପଡ଼େ। ଏହା ବ୍ୟତୀତ କିଛି ସକ୍ଷମ ଚାଷୀ ମୋଟର ପମ୍ପ ବ୍ୟବହାର କରନ୍ତି। ଆଉ କିଛି ଚାଷୀ ଉପାୟଶୂନ୍ୟ ହୋଇ ହାତରେ ପାଣି ଛିଞ୍ଚି ଚାଷ କରିବାକୁ ବାଧ୍ୟ ହୁଅନ୍ତି। ସରକାରୀ ଯୋଜନା ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ ଆଉ ସହାୟତା ପାଇଁ ଗୁହାରି କରୁଛନ୍ତି। ଅନ୍ୟପକ୍ଷରେ ଗ୍ରାମାଞ୍ଚଳର ଗରିବ ଓ ନାମମାତ୍ର ଚାଷୀଙ୍କ ଉନ୍ନତି ଏବଂ କୃଷିର ବିକାଶ ପାଇଁ ଏବେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି କହିଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ।
ଯେଉଁମାନେ କ୍ଷୁଦ୍ର ନାମମାତ୍ର ଚାଷୀ ରହିଛନ୍ତି, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରୟାସରେ, ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ପିଏମଶ୍ରୀ ଯୋଜନା, ସିଏମଶ୍ରୀ ଯୋଜନା, ବିଭିନ୍ନ ପ୍ରକାର ଆମେ ଫସଲରେ ମଧ୍ୟ ସବସିଡିର ବ୍ୟବସ୍ଥା, ଇନ୍ସୁରାନ୍ସର ବ୍ୟବସ୍ଥା, ପ୍ରତ୍ୟେକ ଜିନିଷ। ଯେହେତୁ ମୁଖ୍ୟ ହେଉଛି ଯେତେବେଳେ ବିକଶିତ ଭାରତ, ବିକଶିତ ଓଡ଼ିଶା କଥା ଆମ ସରକାର ସ୍ୱପ୍ନ ଦେଖୁଛନ୍ତି।
କୃଷି ଓ କୃଷକର ବିକାଶ ହେବା ଦେଶ ଓ ଆମ ସମାଜ ପାଇଁ ଶୁଭ ସଂକେତ ନିଶ୍ଚୟ। ଗ୍ରାମାଞ୍ଚଳର ଚାଷୀମାନେ ଅତୀତରେ ବ୍ୟବହାର କରୁଥିବା ଏହି ପାରମ୍ପରିକ ଆବଶ୍ୟକତା ଏବେ ଆଉ ଦେଖିବାକୁ ମିଳୁନି। ଅଳ୍ପ କିଛି ସ୍ଥାନରେ ଏହା ଦେଖିବାକୁ ମିଳୁଛି। ତେବେ ଏହି ତେଣ୍ଡା ବ୍ୟବହାର ଜଣେ ଚାଷୀର ଗରିବ ପଣିଆ ଏବଂ ଆବଶ୍ୟକତାକୁ ପୂରଣ ପାଇଁ ଏକମାତ୍ର ମାଧ୍ୟମ ବୋଲି ବିଚାର ନ କରି ବରଂ ଏହା ଜଣେ ନିଛକ ଚାଷୀର ଦୃଢ଼ ମନୋବଳ ଓ ଅନ୍ୟମାନଙ୍କୁ ଚାଷ କାର୍ଯ୍ୟ ପ୍ରତି ଆକୃଷ୍ଟ କରିବାର ଏକ ପ୍ରମୁଖ ମାଧ୍ୟମ ବୋଲି ମାନସିକତା ସୃଷ୍ଟି କରିବାର ଆବଶ୍ୟକତା ରହିଛି।
ସମୟ ସହିତ ତାଳ ଦେଇ ବଦଳିଛି ଅନେକ କିଛି, ତା ସହିତ ବଦଳିଛି କୃଷି ପଦ୍ଧତି। ବର୍ତ୍ତମାନ ସମୟରେ ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ବ୍ୟବହାର କରି ଚାଷ କାର୍ଯ୍ୟ କରାଯାଉଛି।
ତେବେ ଏବେ ବି ଏମିତି କିଛି ଗାଁ ରହିଛି, ଏବେ ବି ଏମିତି କିଛି ଚାଷୀ ରହିଛନ୍ତି, ଯେଉଁମାନେ କି ପାରମ୍ପରିକ କୃଷି ପଦ୍ଧତି ଠାରୁ ଦୂରେଇ ପାରିନାହାନ୍ତି। ଏଇ ଯେମିତି ତେଣ୍ଡା। ଭଞ୍ଜନଗରରୁ ରତ୍ନାକର ସାହୁ, କେ ନ୍ୟୁଜ୍ ଓଡ଼ିଶା।